ଶୁକ୍ରବାର ଉପବାସ ମିଟିଂ ଆସିଥିବା ସବୁ ପ୍ରଭୁଙ୍କ ଦାସ ଦାସୀ ପିଲାମାନେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ନମସ୍କାର।
Praise the Lord.
Praise the Lord.
ହିନ୍ଦୀରେ କହିବି ଆଉ ଓଡ଼ିଆରେ କହିବି, ମୁଁ ବୁଝିପାରୁନାହିଁ।
ବୁଝୁଛୁ।
ଓଡ଼ିଆରେ ଷ୍ଟାର୍ଟ କଲେ ହିନ୍ଦୀ ଆସୁଛି, ହିନ୍ଦୀରେ ଷ୍ଟାର୍ଟ କଲେ ଓଡ଼ିଆ ଆସୁଛି। Praise the Lord. ହଁ? ଆଉ ଗୋଟେ ଭାଇ ଥିଲା, ଆଉ ଗୋଟେ ଶବ୍ଦରେ ଆଉ ଗୋଟେ ଭାଷାରେ କହିବେ ବୋଲି କହୁଥିଲେ, ରାଇଟ୍? ଆସନ୍ତୁ ଆମେ ପୁନର୍ବାର ପ୍ରାର୍ଥନା କରିବା ଆଉ ଭାଇମାନଙ୍କ ମଧ୍ୟରୁ ସେ ଜଣେ ପ୍ରାର୍ଥନାରେ ଆଗେଇବେ ପ୍ରଭୁଙ୍କ ବାକ୍ୟ ନିମନ୍ତେ। Praise the Lord.
ସ୍ୱର୍ଗୀୟ ବାପା, ଆମେ ତୁମର ମହାନାମକୁ ଧନ୍ୟବାଦ, ଗୌରବ, ପ୍ରଶଂସା କରୁଛୁ ପ୍ରଭୁ।
Amen. Amen.
ତୁମେ ଆମମାନଙ୍କୁ ଅନୁଗ୍ରହ କରି ପିତା ଏ ସମୟ ଆମମାନଙ୍କୁ ଦେଇଛ ପ୍ରଭୁ, ଆମେ ତୁମକୁ ଚିର କୃତଜ୍ଞତା ଜ୍ଞାପନ କରୁଛୁ ପ୍ରଭୁ। ଏ ପ୍ରଭାତ ସମୟରେ ପ୍ରଭୁ, ତୁମର ଦୟା କରୁଣା ଆମମାନଙ୍କର ଜୀବନରେ ଯେ ପ୍ରକାର ଚିର ନୂତନ ଅଟେ ପ୍ରଭୁ, ଠିକ ସେ ପ୍ରକାର ଆଜିର ବାକ୍ୟ ପ୍ରଭୁ ଆମମାନଙ୍କର ଜୀବନରେ ଚିର ନୂତନ ହୋଇ ଆମେ ମନେ ପ୍ରାର୍ଥନା କରୁଛୁ ପ୍ରଭୁ।
Amen.
ଆଜିର ବାକ୍ୟ ପ୍ରଭୁ ଆମ ସମସ୍ତଙ୍କୁ ଦୋହଲେଇବାର ବାକ୍ୟ ହଉ। ଆଜି ଆମ ସମସ୍ତଙ୍କୁ ଅ ପ୍ରଭୁ ଆମମାନଙ୍କର ଅ ପ୍ରଭୁ ବିଶ୍ୱାସକୁ ବଢେଇବାର ବାକ୍ୟ ହଉ, ଆମେ ପ୍ରାର୍ଥନା କରୁଛୁ। ଆମ ପ୍ରତ୍ୟେକଙ୍କୁ ଉଦ୍ୟୋଗ ପ୍ରଦାନ କରିବାର ବାକ୍ୟ ହଉ, ଆମ ପ୍ରତ୍ୟେକଙ୍କୁ ଉଠେଇବାର ଆଉ ଗଠନ କରିବାର ବାକ୍ୟ ହଉ ବୋଲି ଆମେ ପ୍ରାର୍ଥନା କରୁଛୁ। ତୁମର ଦାସକୁ ତୁମେ ତୋଳିଧର, ପୁଣି ତୁମ ନିୟନ୍ତ୍ରଣ ମଧ୍ୟରେ ରଖି ଅ ପ୍ରଭୁ ତୁମେ ହିଁ କଥା କୁହ ତାଙ୍କର ମୁଖର ଜରିଆରେ, ଏହା ଆମେ ପ୍ରାର୍ଥନା କରୁଛୁ ରାଜା ପ୍ରଭୁ। ଏଠାରେ ଆମେ କୌଣସି ମଣିଷର ଅ ପ୍ରଭୁ ସ୍ୱର ଶୁଣିବା ପାଇଁ ଆସିନାହୁଁ, କିନ୍ତୁ ତୁମର ସ୍ୱର ଶୁଣିବା ପାଇଁ ଆମେ ଚାହୁଁ ରାଜା। ଏହେତୁ ପ୍ରଭୁ ତୁମର ବାକ୍ୟର ସତ୍ୟ ସତ୍ୟତାକୁ ଆମମାନଙ୍କର ଅ ପ୍ରଭୁ ସମ୍ମୁଖରେ ତୁମେ ଆମମାନଙ୍କୁ ଅ ପ୍ରଭୁ ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ ରାଜା। ତୁମର ପ୍ରକାଶନ ଗୁଡ଼ିକ ଏ ସମୟରେ ତୁମେ ଆମମାନଙ୍କର ମଧ୍ୟରେ ପରିପ୍ରକାଶ କର ରାଜା। ତୁମେ ଅନୁଗ୍ରହ ଦୟା କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ସମସ୍ତେ ଅ ପ୍ରଭୁ ତୁମ୍ଭର ଅ ପ୍ରଭୁ ଆଡ଼କୁ ଆମେ ଯେ ପ୍ରକାର ଧ୍ୟାନର ସହିତ ବସିବୁ, ସେଥିପାଇଁ ତୁମେ ଦୟା କର।
Praise the Lord.
ଆମ ପ୍ରତ୍ୟେକଙ୍କୁ ତୁମେ ଧୈର୍ଯ୍ୟ ପ୍ରଦାନ କର। ତୁମେ ଆମ ପ୍ରତ୍ୟେକଙ୍କୁ ତୁମେ ଶୃଙ୍ଖଳା ପ୍ରଦାନ କର। ଧନ୍ୟବାଦ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଛୁ।
Amen. Hallelujah. ଉପବାସ ସମୟରେ କେତେ ଜଣ ଉପବାସରେ ଅଛନ୍ତି? ଆମେନ୍। ହାଲେଲୁୟା। କେତେ ଜଣ ଚା ପିଇ ଉପବାସରେ ଅଛନ୍ତି?
ଚା ପିଇକିନା ଅଛ।
Praise the Lord. ମୁଁ ବି ଚା ପିଇ ଦେଇଛି। Praise the Lord. Anyway, ଉପବାସ ବିଷୟରେ ଯଦି ଆମେ ଦେଖିବା, ଭିନ୍ନ ଭିନ୍ନ ପ୍ରକାରର ଉପବାସ ଅଛି, ସତ କି ନାହିଁ? ଦାନିଏଲକୁ ଯଦି ଆମେ ଦେଖିବା, କଣ କରିଥିଲା?
ଖାଇ ପିଇକି।
ହଁ? ତା ଜୀବନରେ କଣ କରିଦେଇଥିଲା? ସେ ରୟାଲ ଫୁଡକୁ ସେ ଛାଡ଼ି ଦେଇଥିଲା, ସତ କି ନାହିଁ? ହଁ, ଡାଇଟିଂରେ ଥିଲା। ତ ଅନେକ ପ୍ରକାର ଭାବରେ ଉପବାସ ପ୍ରାର୍ଥନା ଅଛି। ତ ଚା ପିଇ ଆସିଲେ ବି ହେବ ଏକା ଟିକେ, ହଁ, ନ ପିଇ ଆସିଲେ ବି ହେବ ଏକା, ଖାଇକି ଆସିଲେ ବି ହେବ ଏକା ବୋଲି। ଜଣେ ପ୍ରଭୁଙ୍କ ଦାସ ସେ ନିଜକୁ ନିଷ୍ପତ୍ତି ନେଲେ। ତାଙ୍କ ଛୁଆମାନେ ଯେତେବେଳେ ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ ଗଲେ, ସେ ବ୍ରେକଫାଷ୍ଟ ଛାଡ଼ିଦେଲେ ତା ଜୀବନ କି ମୁଁ ସକାଳେ ବ୍ରେକଫାଷ୍ଟ କରିବି ନାହିଁ। ଆଉ ଅନେକ ପ୍ରଭୁଙ୍କ ଦାସମାନେ ଅଛନ୍ତି କି ସେମାନେ ରାତ୍ରି ଭୋଜକୁ ଛାଡ଼ି ଦେଉଛନ୍ତି। Praise the Lord.
Praise the Lord.
ଆମ ମଣ୍ଡଳୀ ଯେତେବେଳେ ଆମେ ପ୍ରଭୁଙ୍କ ସେବା କରୁ, ଆଉ କହୁଥିଲି ମଧ୍ୟ କି ଶନିବାର ରାତିରୁ ଆମେ ଆରମ୍ଭ କରିଦେଉଛୁ ଉପବାସ, ଚର୍ଚ୍ଚ ନ ସରିବା ପର୍ଯ୍ୟନ୍ତ, ରାଇଟ୍? ଆଉ ସେ ରାତି ଯାକ ଆମେ ବେଳେ ବେଳେ ସମୟ ଦେଇଦେଉଛୁ କି ସେ ଭଉଣୀ 2 ଘଣ୍ଟା ପ୍ରାର୍ଥନାରେ ଠିଆ ହେଇଥିବେ, ଆଉ ଜଣେ ଭାଇ ଆଉ 2 ଘଣ୍ଟାରେ ଥିବେ। ତ ଚେନ୍ ପ୍ରେ ଭଳିଆ ମାନେ ଉପବାସ ପ୍ରାର୍ଥନା ବି କରିଥାଉ। ହାଲେଲୁୟା। କାହିଁକି ଆମମାନେ କରୁ? କାରଣ ପରମେଶ୍ୱର କ'ଣ କରନ୍ତି? ଆମ୍ଭମାନଙ୍କ ସହିତ ରହୁଛନ୍ତି ଯେତେବେଳେ ଆମେ ଉପବାସ ଓ ନିଷ୍ପତ୍ତି ନେଇ ପ୍ରଭୁଙ୍କ ଠାରେ ଉପବାସ କରୁ। ହାଲେଲୁୟା। ଏଥିପାଇଁ ଉପବାସ ଦ୍ୱାରା ଯେତେବେଳେ ମୁଁ ସେବା କାର୍ଯ୍ୟ ଆରମ୍ଭ କଲି, 21 ଦିନ ମୁଁ ଉପବାସ ପ୍ରାର୍ଥନାରେ ଥିଲି। ହାଲେଲୁୟା। ହେଲେ ଆମେ 40 ଦିନ ବୋଲୁଥିଲୁ ଯେ ସଂସ୍ଥା ବାଲା ଡାକିଦେଲେ ଆମକୁ, ଆସିବାର ପଡୁ ନାହିଁ, ଆମେ ଦରମା ମିଳିବ ନାହିଁ। Praise the Lord. ତ ବେଳେ ବେଳେ ସତ କି ନେଇ ସେମିତି ବି ହୁଏ। ଲେକିନ ଆଜି ଆମମାନେ କିଛି ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। କାହିଁକି ଆମମାନେ ପରମେଶ୍ୱରଙ୍କର ବାକ୍ୟକୁ ଶୁଣୁ, କାହିଁକି ଆମମାନେ ପରମେଶ୍ୱରଙ୍କ ବାକ୍ୟକୁ ଶୁଣୁ, ଏ ବିଷୟରେ ବି ଟିକେ ରଖିବା। ରଖୁ ରଖୁ ମୁଁ ଆପଣମାନଙ୍କ ସମ୍ମୁଖରେ, ହାଲେଲୁୟା, କେତେକ ଗୁପ୍ତ ବିଷୟମାନ ସବୁ ରଖିବି। ଗୁପ୍ତ ବିଷୟ ସବୁ ଯୋଉଟାକି ନିଜ ପଡ଼ିଶାରେ ରହିବା ଲୋକ ୟା ନିଜ ସ୍ୱାମୀ ୟା ନିଜ ସ୍ତ୍ରୀ ସେ ଗୁପ୍ତ ବିଷୟ ଜାଣୁନଥିବା ଦରକାର, ଯାହା ଗୁପ୍ତ ବିଷୟ ପରମେଶ୍ୱରଙ୍କ ଠାରେ ଆମମାନେ ରଖିଥାଉ। ହାଲେଲୁୟା। ଆମମାନେ ଦେଖିବା, ଅନେକ ପ୍ରଭୁଙ୍କର ଦାସ ଦାସୀମାନେ ଅଛନ୍ତି, ଯେଉଁମାନେ ଗୁପ୍ତ ବିଷୟ ନିଜ ଠାରେ ରଖି ହିଁ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା। ହାଲେଲୁୟା। ଲେକିନ ଆମେ ଦେଖିବା କାହିଁକି ଏଗୁଡ଼ାକ ବହୁତ ଆବଶ୍ୟକତା। ପାଉଲ ତିମୋଥିକୁ କହୁଛନ୍ତି କି ପରମେଶ୍ୱରଙ୍କର ବାକ୍ୟ କାହିଁକି ଏତେ ଗୁରୁତ୍ୱର ଅଟେ, କାହିଁକି ସଦା ସର୍ବଦା ମାନେ ପଢ଼ିଥାଉ। ଏଥିପାଇଁ ଦ୍ୱିତୀୟ ତିମୋଥି ତାର 3ର 15, 16 ଏବଂ 17 ପଦଟି ଟିକେ ପଢ଼ିଦେବେ।
ପୁଣି ଯେଉଁ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ ଦ୍ୱାରା ତୁମ୍ଭକୁ ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ।
ଆମେନ୍। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପରମେଶ୍ୱରଙ୍କର ବାକ୍ୟ କଣ କରେ କି ଆମ୍ଭମାନଙ୍କର ପରିତ୍ରାଣର ଜ୍ଞାନକୁ ବୁଝିବା ପାଇଁ ଦିଏ। ପରିତ୍ରାଣ କେତେ ଜଣ ପାଇଛନ୍ତି? ସମସ୍ତେ ପାଇଛୁ ଆମେ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଯେତେବେଳେ ଆମେ ସବୁବେଳେ ଶ୍ରବଣ କରିଥାଉ, ହାଲେଲୁୟା, ଶ୍ରବଣ କରିଥାଉ, କାହିଁକି ଆମମାନେ ପ୍ରଭୁଙ୍କ ବାକ୍ୟ ଶୁଣୁ? କାରଣ ଆମମାନଙ୍କର ପରିତ୍ରାଣର ଜ୍ଞାନ ଆମମାନଙ୍କୁ ମିଳୁ। ହାଲେଲୁୟା।
ହାଲେଲୁୟା।
କାହିଁକି ମିଳେ? ପରିତ୍ରାଣର ଜ୍ଞାନ ଆମମାନଙ୍କ ଜୀବନରେ ମିଳୁଥିବା ଦରକାର। ପ୍ରଶ୍ନ ଉଠେ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ କି ପରିତ୍ରାଣ ହଜିଯିବ ନା ପରିତ୍ରାଣ ରହିବ? ପରିତ୍ରାଣ ଯଦି ଆମେ ଦେଖିବା, ଯଦି ଆମେ ପରମେଶ୍ୱରଙ୍କର ବାକ୍ୟକୁ ଶ୍ରବଣ କରିବା ନାହିଁ, ତେବେ ପରିତ୍ରାଣ ବିଷୟ ଭୁଲିଯିବା ଆମେ। ଏଥିପାଇଁ ପାଉଲ ତିମୋଥିକୁ କହୁଛନ୍ତି, କଣ କହୁଛନ୍ତି ମା ପଢେ ଟିକେ।
ପୁଣି ଯେଉଁ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ ଦ୍ୱାରା ତୁମ୍ଭକୁ ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ।
ଆଚ୍ଛା, ପରିତ୍ରାଣର ଜ୍ଞାନ ଦେବା ପାଇଁ ସମର୍ଥ, ପାୱାରଫୁଲ, କ୍ଷମତା ଅଛି ପରମେଶ୍ୱରଙ୍କର ସେଇ ବାକ୍ୟରେ। ଆଉ ତଳ କଣ ଲେଖା ଅଛି ମା, ପଢନ୍ତୁ।
ତାହା ତୁମ୍ଭେ ବାଲ୍ୟକାଳ ଠାରୁ ଜ୍ଞାତ ଅଛ। ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ।
ଦେଖ, ପରମେଶ୍ୱରଙ୍କର ସମସ୍ତ ଶାସ୍ତ୍ର। ଆଉ କେତେଟା ଶାସ୍ତ୍ର ଅଛି କି ବାଇବଲକୁ ଛାଡି? ହେଲେ ଏଟା ସମସ୍ତ କାହିଁକି ଲେଖା ହେଇଛି?
All books.
ହଁ? ସବୁ। ହାଲେଲୁୟା। ଯୋଉ ବହି ଅଛି ୟା ଯୋଉ 66 ଯୋଉ ବୁକ୍ସ ଅଛି, ସେଇ ମଧ୍ୟରୁ ଯୋଉ ଜ୍ଞାନ ମାନେ ଲାଭ କରିଥାଉ। ଆଗକୁ ପଢନ୍ତୁ।
ଏବଂ ଶିକ୍ଷା।
ହଁ, କାହିଁକି ଏହି ଆମମାନେ ପରମେଶ୍ୱରଙ୍କ ବାକ୍ୟ ଶୁଣୁ? ପଢନ୍ତୁ।
ଶିକ୍ଷା।
ଏକ, ଆମମାନଙ୍କୁ ଶିକ୍ଷା ମିଳେ।
ଅନୁଯୋଗ।
ଅନୁଯୋଗ ମିଳେ।
ସଂଶୋଧନ।
ସଂଶୋଧନ, ଆମମାନଙ୍କ ଜୀବନକୁ ସଂଶୋଧନ କରିବା ପାଇଁ ଆମମାନଙ୍କୁ ପରମେଶ୍ୱରଙ୍କର ସେଇ ପବିତ୍ର ବାକ୍ୟ ଆମମାନଙ୍କୁ ସାହାଯ୍ୟ କରେ।
ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ।
ଧାର୍ମିକତା ସମ୍ବନ୍ଧରେ, ଅର୍ଥାତ୍ ଧାର୍ମିକତା ଜୀବନ କେମିତି ଆମେ ରଖିବା, କେମିତି ଚାଲିବା, କେଉଁ ଭାବରେ ରହିବା, କେବଳ କେବଳ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। Praise the Lord. ଆଉ କଣ ଲେଖା ଅଛି ମା?
ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ।
ଆମେନ୍। ଈଶ୍ୱରଙ୍କର ଲୋକମାନେ ସୁସଜ୍ଜିତ ହେବେ କି? ଆଉ ଟିକେ ପଢେ।
ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ।
ଆଚ୍ଛା, ଈଶ୍ୱରଙ୍କର ଲୋକମାନେ ପରମେଶ୍ୱରଙ୍କର ବାକ୍ୟ ଯେବେ ଶୁଣିବେ, ସେମାନେ କଣ ହେବେ? ସିଦ୍ଧ ହେବେ। ଆଉ କଣ ଲେଖା ଅଛି?
ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ।
ଆମେନ୍। ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସେମାନେ ସୁସଜ୍ଜିତ ହେବେ। ହାଲେଲୁୟା। ସେଥିପାଇଁ ଆମମାନେ ପରମେଶ୍ୱରଙ୍କ ବାକ୍ୟ ଦିନ ପ୍ରତିଦିନ ଶୁଣୁ। ସକାଳେ ବି ଶୁଣୁ, ସନ୍ଧ୍ୟାରେ ବି ଶୁଣୁ, ଦିନ ବେଳେ ବି ଆମେ ପରମେଶ୍ୱରଙ୍କ ବାକ୍ୟ ଶୁଣୁ, ପଢୁ। ଏଥିପାଇଁ ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟକୁ ଶ୍ରବଣ କରନ୍ତି, ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟକୁ ପଢ଼ନ୍ତି, ଆଉ କଣ ଲେଖା ଅଛି? ଶୁଣନ୍ତି ଏବଂ ପଢ଼ନ୍ତି, ସେମାନେ ଧନ୍ୟ। ଏବଂ ପାଳନ କରନ୍ତି, ସେମାନେ ଧନ୍ୟ। ଏଥିପାଇଁ ଯେଉଁମାନେ ଆଜି ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଇଛନ୍ତି, ପ୍ରଭୁଙ୍କ ବାକ୍ୟ ଶୁଣିବା ନିମନ୍ତେ ଆପଣ ସମସ୍ତେ ପରମେଶ୍ୱରଙ୍କ ଠାରେ ଧନ୍ୟ ଅଟ। ହାଲେଲୁୟା। ଏଥିପାଇଁ ଧନ୍ୟବାଦରେ ପରମେଶ୍ୱରଙ୍କର ବାକ୍ୟକୁ ଆମେ ଶୁଣିବା ଦରକାର। ହାଲେଲୁୟା। ଆମମାନେ ଦେଖିବା କେତୋଟି ଗୁପ୍ତ ବିଷୟ ଅଛି। ହାଲେଲୁୟା। କେତୋଟି ଗୁପ୍ତ ବିଷୟ ଅଛି, ତାହା ମାନେ କରିବା ଦରକାର। ଏକ, ଆମ୍ଭମାନଙ୍କର ଏକ ଗୁପ୍ତ ବିଷୟ ହେଲା ଗୁପ୍ତ ପ୍ରାର୍ଥନା। ଗୁପ୍ତ ପ୍ରାର୍ଥନା ମତଲବ ଚର୍ଚ୍ଚରେ ନାହିଁ, ହାଲେଲୁୟା, ୟା ତିନି ଚାରି ଜଣ ବସି ସରି ନାହିଁ, ବ୍ୟକ୍ତିଗତ ଗୁପ୍ତ ପ୍ରାର୍ଥନା। ଦୁଇ, ଗୁପ୍ତ ଉପବାସ। ଏକ ହେଲା ଗୁପ୍ତ ପ୍ରାର୍ଥନା, ଦୁଇ ହେଲା ଗୁପ୍ତ ଉପବାସ, ତିନି ହେଲା ଗୁପ୍ତ ଦାନ। ହାଲେଲୁୟା। କେତେଟା ହେଲା ଗୁପ୍ତ? ତିନିଟା ହେଲା। ଆଉ ଗୋଟିଏ ହେଲା ଗୁପ୍ତ ବିଷୟ, ପ୍ରଭୁଙ୍କର ଗୁପ୍ତ ବିଷୟ। Praise the Lord. କେତେଟା ହେଲା? ଚାରୋଟି ହେଲା। ପାଞ୍ଚଟା ଗୁପ୍ତ ପରମେଶ୍ୱରଙ୍କର ସ୍ଥାନ। କେତେଟା ହେଲା? ପାଞ୍ଚଟି। ପାଞ୍ଚଟି ବିଷୟରେ ଆମମାନେ ଟିକେ ଦେଖିବା। ହାଲେଲୁୟା। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ବାକ୍ୟ କହୁ କହୁ, प्रचार करते समय प्रभु यीशु मसीह ने अपने चेले, अपने लोगों को कुछ ऐसे गुप्त बातों के बारे में डिस्कशन किया है। हालेलुया। उसको हम देखेंगे। मत्ती 6 अध्याय निकाले प्लीज। Praise the Lord. 6 का 1 1 पढ़िए।
ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମେମାନେ ସାବଧାନ ହୋଇଥାଅ, ନହିଲେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମମାନଙ୍କର ପୁରସ୍କାର ନାହିଁ।
ଓକେ, ଆମମାନେ ଦେଖିବା ମାଥିୟ ତାର 6ର 1ରେ ଗୋଟିଏ ଧର୍ମ କର୍ମ ଲେଖା ଅଛି। ଧର୍ମ କର୍ମ, ଆକ୍ଚୁଆଲି ସେଟା ଧର୍ମ କର୍ମର ଯୋଉ ଇଂଲିଶରେ ଲେଖା ଅଛି ଆଲ୍ମସ୍, ମତଲବ ଦାନ କରିବା। କ'ଣ କରିବା? ଦାନ କରିବା। ଆମମାନେ ଦାନରୁ ଆରମ୍ଭ କରିବା। Praise the Lord. ଦାନ ମାତ୍ର ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ଗୁପ୍ତ ଦାନ। Praise the Lord. ଦୁବାରା ପଢ଼ନ୍ତୁ। ଧର୍ମ କର୍ମକୁ ଛାଡ଼ି ସେଟା ଦାନ ଲେଖନ୍ତୁ। ଦାନ କରି ପଢ଼ନ୍ତୁ। ଦାନ ଆକ୍ଚୁଆଲି ଇଂରାଜୀ ଭାଷାରେ ଲେଖା ଅଛି, ପଢ଼ନ୍ତୁ।
ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଦାନ ନ କର, ଏଥିପାଇଁ ତୁମେମାନେ ସାବଧାନ ହୋଇଥାଅ।
ଲୋକମାନଙ୍କୁ ଦେଖାଇବା ପାଇଁ ଧର୍ମ କର୍ମ ଇଂଲିଶରେ ଲେଖା ହେଇଛି ଆଲ୍ମସ୍। ଆଲ୍ମସ୍ ମତଲବ ଦାନ ଦେବା, ଠିକ ଅଛି। ଲୋକମାନଙ୍କୁ ଦେଖେଇବା ପାଇଁ ଧର୍ମ କର୍ମ, ଧର୍ମର କର୍ମ ହେଲା ଦାନ କରିବା, କର ନାହିଁ। ଅର୍ଥାତ୍ ପରମେଶ୍ୱର ୟା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଆମ୍ଭମାନଙ୍କର ଏକ ଗୁପ୍ତ ଦାନ ହେଉ, ଗୁପ୍ତ ଦାନ ହେଉ ପରମେଶ୍ୱରଙ୍କ ନିମନ୍ତେ ଗୁପ୍ତ ସେବା ହଉ। ଧର୍ମ କର୍ମ ଅର୍ଥାତ୍ ଗୁପ୍ତରେ କରନ୍ତୁ। ଆମମାନେ ଅନେକ ସମୟରେ ଏହି ବାକ୍ୟକୁ ବୁଝିପାରୁନୁ। ବୁଝିପାରୁଛୁ କି ନାଇଁ? ଧର୍ମର କର୍ମ ହେବା ଦରକାର, ତାହା ହେଲା ଦାନ କରିବା ପରମେଶ୍ୱରଙ୍କର ଲୋକମାନଙ୍କୁ, ଅନ୍ୟ ଜାତି ଲୋକମାନଙ୍କୁ, ଯେଉଁମାନେ ଅଭାବଗ୍ରସ୍ତ ଅଟନ୍ତି, ସେମାନଙ୍କୁ ମଧ୍ୟ କ'ଣ କରିବା ଦରକାର? ଦାନ କରିବା ସମୟରେ, ଧର୍ମ କର୍ମ କରିବା ସମୟରେ କ'ଣ କରିବା ଦରକାର ନାହିଁ? ଦେଖେଇ ସରି କରିବା ପାଇଁ ଦରକାର ନାହିଁ। କୋଭିଡ-19 ସମୟରେ, ହଁ, କାଇଁ ହସୁଛ? ଧର୍ମ କର୍ମ ଏତେ କଲେ ଇଣ୍ଡିଆରେ ଯେ, ସତ କି ନାହିଁ? ସତ କି ନାହିଁ? ସମସ୍ତଙ୍କୁ ଦେଖେଇ ଦେଖେଇ ଏକା
କଲେ।
ଗୁପ୍ତ ଦାନ, ସତ କି ନାହିଁ? ଏହିଭଳି କାମ ଯଦି ଆମେ କରିବା, କଣ ଲେଖା ଅଛି ମା?
ଏଥିପାଇଁ ତୁମେମାନେ ସାବଧାନ ହୋଇଥାଅ।
ଏଥିପାଇଁ ତୁମ୍ଭେମାନେ ସାବଧାନ ହେଇଥାଅ। ବି କେୟାରଫୁଲ। ହଁ।
ନହିଲେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମମାନଙ୍କର ପୁରସ୍କାର ନାହିଁ।
କିଛି ଫାଇଦା ନାହିଁ, କିଛି ଫାଇଦା ନାହିଁ। ଅନେକ ମଣ୍ଡଳୀ ଗୋଟେ ଗୋଟେ ମୁଣା କରି ସରି ଦଉଥିଲେ। ହଁ, ସତ କି ନାହିଁ? ଭଲ କଥା। କେତେ ଜଣ ଦେଖେଇ ସରି ଦଉଥିଲେ, କିନ୍ତୁ ଏହି ଗୁପ୍ତ ବିଷୟ ପ୍ରଭୁଙ୍କ ଠାରୁ ପାଇବା ଦରକାର। ଯେତେବେଳେ ଆମେ ଧର୍ମ କର୍ମ କରିବା କଥା, କାହାକୁ ଜଣା ନଥିବା। ହାଲେଲୁୟା। ଗୁପ୍ତରେ କରନ୍ତୁ। ସେ ଗୁପ୍ତରେ ରହିବା ପରମେଶ୍ୱର ଗୁପ୍ତରେ ଆପଣମାନଙ୍କୁ କଣ କରିବେ? ପୁରସ୍କାର ଦେବେ। ହାଲେଲୁୟା। କରତାଳି ଦେଇ ପରମେଶ୍ୱର। Praise the Lord. Hallelujah. ଆଉ ଗୋଟେ, ଆଉ କଣ ତଳୁ କଣ ଲେଖା ହେଇଛି ମା?
ଏଣୁ ଦାନ କରିବା ସମୟରେ
ହଁ, ଏଣୁ ଦାନ କରିବା ସମୟରେ
କପଟୀ ମାନଙ୍କ ପରି
କପଟୀ ମାନଙ୍କ ପରି
ନିଜ ସମ୍ମୁଖରେ ତୁରୀ ବଜାଅ ନାହିଁ।
ଓ ତୁରି ବଜାଅ ନାହିଁ। ଆଜି ଖ୍ରୀଷ୍ଟିଆନ ଜୀବନର ଗୋଟେ କ୍ୱାଲିଟି ହେବା ଦରକାର, ତୁରି ବଜେଇଲା ଭଳି ଆପଣ ଜୀବନକୁ କରିବାକୁ ନାହିଁ। ଆମେନ୍। Hallelujah. Praise the Lord. ତୁରି ବିଲକୁଲ ବଜେଇବାକୁ ନାହିଁ ହ୍ୱାଟ୍ସଆପରେ। Praise the Lord. ହଁ, ବଜେଇବାକୁ ପଡୁଛି ଆଜ୍ଞା ଟିକେ ଟିକେ। ହଁ? ଲେକିନ ମୁଁ କହୁଛି, ଏହା ଏକ ଗୁଣ ଆମମାନଙ୍କ ଜୀବନରେ ଥିବା ଦରକାର। ଆମେନ୍। ତୁରି ବଜେଇଲା ଭଳିଆ ଦାନ କାର୍ଯ୍ୟ କରିବା ନାହିଁ। ଆଜି ଆମେ ଉପବାସ ମିଟିଂରେ ଅଛୁ। ପ୍ରଭୁ ଆମମାନଙ୍କୁ ଏହିଭଳି ଶିକ୍ଷା ଦିଅନ୍ତୁ। ପ୍ରକୃତ ଉପବାସ ଯଦି ଯିଶାଇୟ ତାର 58ରେ ଅଛି, ଲେଖି ପଢିବା ପାଇଁ ଦରକାର ନାହିଁ। ପ୍ରକୃତ ଉପବାସ କଲେ କେମିତି ଦାନ କରାଯାଏ, ସେ ବିଷୟ ଲେଖା ଅଛି ସେଠି। ଭଲ କରି ପଢିବେ ସେଠି। ଉପବାସ କରୁ କରୁ ସେବା କାର୍ଯ୍ୟ ପରମେଶ୍ୱର ଦିଅନ୍ତି, ଲେଖା ଅଛି, ପଢିବେ ଆପଣ ଘରକୁ ଯାଇ। ତଳକୁ ପଢିବା ଟିକେ। Praise the Lord.
ସେମାନେ ଲୋକମାନଙ୍କ ଠାରୁ ଗୌରବ ପାଇବା ପାଇଁ
ସେମାନେ ଲୋକମାନଙ୍କ ଠାରୁ ଗୌରବ ପାଇବା ପାଇଁ ସମାଜ ଗୃହରେ ଦାଣ୍ଡରେ ସେ ପ୍ରକାର କରନ୍ତି।
ସମାଜ ଗୃହରେ ଓ ଦାଣ୍ଡରେ ସେ ପ୍ରକାର କରନ୍ତି।
ମୁଣା ଯାକ ଧରି କୁଆଡ଼େ ଯିବେ ଆଜ୍ଞା? ଦାଣ୍ଡରେ। ମୁଣା ଯାକ ଧରି କୁଆଡ଼େ ଯିବେ ଆଜ୍ଞା? ଚର୍ଚ୍ଚ ଭିତରେ, ରାଇଟ୍? ଫଟୋ ନ ଆସିଲେ ବି ଭଲ କରି ଫଟୋ ଉଠେଇବାକୁ ପଡୁଛି। Praise the Lord. Hallelujah. ସେମିତି ହଉଛି ନି କି? ଆମେନ୍। ପ୍ରଭୁ ଆମମାନଙ୍କୁ କେତେ ବର୍ଷ ତଳେ ଲେଖେଇ ଦେଇଛନ୍ତି କି ପ୍ରଭୁଙ୍କ ଲୋକମାନଙ୍କର ମନ ଏବଂ ଜୀବନ କେମିତି ଥିବ ବୋଲି। ଏବେ ବି ସେଟା ଲେଟେଷ୍ଟ ନ୍ୟୁଜ୍ ଭଳିଆ ଲାଗୁଛି ମତେ। ସତ କି ନାହିଁ? ଏମିତି କରିବା ନାହିଁ। ପ୍ରଥମ, ଯେତେବେଳେ ଆପଣମାନେ ମଣ୍ଡଳୀ ପାଇଁ, ଲୋକମାନଙ୍କ ପାଇଁ ସେବା କାର୍ଯ୍ୟ କରିବା ପାଇଁ ଚାହାନ୍ତି, ଆମମାନଙ୍କ ମଧ୍ୟରେ ଅଛନ୍ତି, ଗୁପ୍ତରେ କରନ୍ତୁ। ପ୍ରଭୁ ଗୁପ୍ତରେ ପ୍ରକାଶ କରିବେ। ଆମେ ଦ୍ୱିତୀୟ ବିଷୟ ଦେଖିବା ମାନେ ଗୁପ୍ତ ପ୍ରାର୍ଥନା। ହାଲେଲୁୟା। ଗିର୍ଜା ଘରେ ତ 10 ମିନିଟ୍ ଲାଗି କରି ପକଉଛୁ, ଘରେ ଗଲା ବେଳକୁ ହଁ, ସତ କି ନାହିଁ? ପ୍ରାକ୍ଟିକାଲ କେତେ ମିନିଟ୍?
2 ମିନିଟ୍।
2 ମିନିଟ୍। କିଏ କହିଲେ? ଆମେନ୍। ହାଲେଲୁୟା। ମୋର ସାନ ଭଉଣୀ ବ୍ରଶ କଲା ବେଳେ 2 ମିନିଟ୍ ଫଟାଫଟ ପଢି ଦେଇ ପ୍ରାର୍ଥନା ଜଳଖିଆ କର ପଡୁନି, ସେମିତି କରନ୍ତି। ଚାଲ, ସେଟା ରିଚୁଆଲ ୟା କରୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଶିଖଉଛନ୍ତି ଗୁପ୍ତ ପ୍ରାର୍ଥନା କେମିତି କରିବା। ଗୁପ୍ତ ବୋଲେ ମଣ୍ଡଳୀରେ ନାହିଁ, ସନ୍ଧ୍ୟା ମିଟିଂରେ ନାହିଁ, ଗୋଟେ ବ୍ୟକ୍ତିଗତ ବିଶ୍ୱାସୀମାନଙ୍କ ଜୀବନରେ ଏକ ଗୁପ୍ତ ପ୍ରାର୍ଥନା ଥିବା ଦରକାର। ସତ କି ନାହିଁ? ଯାହାର ଗୁପ୍ତ ପ୍ରାର୍ଥନା ଅଧିକ, ପରମେଶ୍ୱର ତାହାଙ୍କୁ କଣ କରିବେ? ଆଶୀର୍ବାଦ କରିବେ। ଏବେ ମୁଁ ଗିର୍ଜା ଆଇଲି ବୋଲି ଟିକେ ପ୍ରାର୍ଥନା କରିଦଉଛି, ଆପଣମାନେ ମଧ୍ୟ କରିଦଉଛନ୍ତି। ସଭା ସମିତିରେ ଗଲେ ବି ପ୍ରାର୍ଥନା କରିଦଉଛନ୍ତି, ସନ୍ଧ୍ୟାବେଳିରେ ପ୍ରାର୍ଥନା ମିଟିଂ ହେଲେ ବି ସେଠି ବି କରତାଳି ଦେଇ ପ୍ରାର୍ଥନା କରିଦଉଛନ୍ତି। କିନ୍ତୁ ଆଜିର ପ୍ରଶ୍ନ କଣ ଅଛି? ଗୁପ୍ତ ପ୍ରାର୍ଥନା କେତେ ମିନିଟ କରୁଛ, ଯୋଉଟା କି ନିଜ ସ୍ୱାମୀ ଜାଣିପାରୁନଥିବେ, ଯୋଉଟା କି ନିଜ ସ୍ତ୍ରୀ ଜାଣିପାରୁନଥିବ, ଯୋଉଟା କି ନିଜ ଛୁଆମାନେ ଜାଣିପାରୁନଥିବେ କି ଗୁପ୍ତରେ ପ୍ରାର୍ଥନା କରିବା ଶକ୍ତି। ଆଜି ଆପଣମାନଙ୍କୁ ଉଦାହରଣ ଦେବି। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପ୍ରାର୍ଥନା କରୁଥିଲେ, ଶିଷ୍ୟମାନଙ୍କ ଠାରୁ ମଧ୍ୟ ଅଲଗା ହେଇଯାଉଥିଲେ। ହାଲେଲୁୟା। ସେ ମଝିରେ ଆମେ ଦେଖିଲୁ, ସେ ଗେଥସମନୀ ବଗିଚାରେ ସେ ଗୁପ୍ତ ପ୍ରାର୍ଥନା କରିବା ପାଇଁ ଯାଇଥିଲେ। ତେଣୁ ଶିଷ୍ୟମାନେ ଜାଣିଲେ କି ଏ ବିଷୟରେ? କୋଉ ପ୍ରାର୍ଥନା ଥିଲା? ଗୁପ୍ତ ପ୍ରାର୍ଥନା। ଗୁପ୍ତ ପ୍ରାର୍ଥନା ଯେତେବେଳେ କରିବ, ପ୍ରିୟ ପ୍ରଭୁଙ୍କ ଦାସ ଦାସୀ ମାନେ, ଅଲଗା ହୁଅନ୍ତୁ ଘରରୁ, ସ୍ତ୍ରୀ ଠାରୁ, ସ୍ୱାମୀ ଠାରୁ, ପିଲାମାନଙ୍କ ଠାରୁ ଗୁପ୍ତରେ ପ୍ରାର୍ଥନା କରିବା ପାଇଁ ଚେଷ୍ଟା କରନ୍ତୁ। ଯୀଶୁ ଏଇଟା ଆମକୁ ଶିଖଉଛନ୍ତି, ଗୁପ୍ତରେ ପ୍ରାର୍ଥନା କରିବା। ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କ ସେ ନିଜେ ଜାଣିଲେ କି ମୋର ଜୀବନ ଗୋଟିଏ ଦୁଃଖମୟ ଜୀବନ ଆସୁଛି, କ୍ଲେଶର ଜୀବନ ଆସୁଛି। ଆମେ କଣ କରୁଛୁ? ସେ କ୍ଲେଶର ଜୀବନ, ଦୁଃଖର ଜୀବନ, ମଣ୍ଡଳୀରେ 10 ଟଙ୍କା ଚାନ୍ଦା ଦେଇ ପ୍ରାର୍ଥନା ମାଗି ପକଉଛୁ। ସତ କି ନାହିଁ? ହଁ, ସତ କି ନାହିଁ? ସତ କି ନାହିଁ? ହଁ କି ନାହିଁ? ଆମ ଗଜପତିରେ ସେମିତି ହଉଛି। 10 ଟଙ୍କା ଦେଇ ଚାନ୍ଦା ପ୍ରାର୍ଥନା ମାଗି ପକେଇବେ ବୋଲେ ସେ ପ୍ରାର୍ଥନା କିଣି ପକଉଛନ୍ତି ମଣ୍ଡଳୀରୁ।
10 ଟଙ୍କା ଦେଇ।
ହଁ, 10 ଟଙ୍କା ଦେଇଛି, ପରିବାର ପାଇଁ ପ୍ରାର୍ଥନା କର। ଲେଖା ଅଛି, ଅମକ ଲୋକ 10 ଟଙ୍କା ଦେଇ ପରିବାର ପାଇଁ ପ୍ରାର୍ଥନା ଚାହିଁଛନ୍ତି, ଅନୁରୋଧ କରିଛନ୍ତି, ପଢୁଛନ୍ତି ଆମ ପଟ। ହାଲେଲୁୟା। ନିଜର ଦୁଃଖ କଷ୍ଟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ବୁଝିପାରୁଛନ୍ତି ବୋଧେ କି ଯେତେବେଳେ ତା ଜୀବନରେ ଦୁଃଖ ଆସିଲା, କଷ୍ଟ ଆସିଲା, କ୍ରୁଶରେ କ୍ରୁଶାର୍ପିତ ହେବା ପାଇଁ ସେମାନେ ଯାଉଛନ୍ତି, ସେଇ ସମୟରେ ସେ ପ୍ରାର୍ଥନା କରିବା ପାଇଁ କଣ କଲେ? ଇଚ୍ଛା କଲେ। ଇଚ୍ଛା କରୁ କରୁ ତାର ପ୍ରାର୍ଥନା ସାମାଜିକ ନଥିଲା, ବାହାରେ ନଥିଲା, ମଣ୍ଡଳୀ ସାମ୍ନାରେ ନଥିଲା, ଶିଷ୍ୟମାନଙ୍କ ପାଖରେ ଚାଲ ମାନେ ପ୍ରାର୍ଥନା କର ବୋଲି କହୁନଥିଲେ। ସେ ନିଜେ ଅଲଗା ହେଇଗଲେ ଆଉ ସେ ଆଣ୍ଠୁ ପାତି ସ୍ୱର୍ଗ ଆଡ଼େ, ଯେମିତି ଲେଖା ଅଛି ସେଇଟା ହେଲା, କଣ ବୋଲି ପ୍ରାର୍ଥନା କଲେ? ହେ ପିତା, କଣ ଅଛି ସେଠି? I mean, ହେ ପିତା, ଏଇ ପାନ ପାତ୍ରକୁ ଦରକାର ନାହିଁ, ହଁ, ମୋ ଠାରୁ ଦୂର କର।
ମୋର ଇଚ୍ଛା ନାହିଁ,
ତୁମର ଇଚ୍ଛା।
ମୋର ଇଚ୍ଛା ନାହିଁ ଲେଖି ତୁମର ଇଚ୍ଛା ସଫଳ ହେଉ। ଏହା ଏକ ଗୁପ୍ତ ବିଷୟ ଥିଲା, ଗୁପ୍ତ ପ୍ରାର୍ଥନା ଥିଲା। ସତ କି ନାହିଁ? ପ୍ରଶ୍ନ, ଆପଣଙ୍କ ଜୀବନରେ ଗୁପ୍ତ ପ୍ରାର୍ଥନା ଅଛି କି ନାହିଁ? ଅଛି କି ନାହିଁ? ଗୁପ୍ତ ପ୍ରାର୍ଥନାର ଲିଷ୍ଟ ଲେଖନ୍ତୁ, ନିଜେ ପ୍ରାର୍ଥନା କରି ତାହାକୁ ସଫଳ କରନ୍ତୁ। ତାହା ହଉଛି ଗୁପ୍ତ ପ୍ରାର୍ଥନା। ପ୍ରଶ୍ନ, ମୁଁ ବେଳେ ବେଳେ କହେ କି ପ୍ରାର୍ଥନା କରି ଆସିଲା ବେଳକୁ ଯୀଶୁ କହିଲେ କି ଶିଷ୍ୟମାନଙ୍କୁ ମୁଁ ଏମିତି ବୋଲି ପ୍ରାର୍ଥନା କରିଥିଲି ବୋଲି କହିଲେ କି? ହେଲେ କେମିତି ଲେଖା ହେଲା? କାହାକୁ କହିଲେ?
ଲୋକକୁ କହିଲେ।
ଲୋକଙ୍କୁ, ଯିଏ ଲେଖିଛି। ଆମେନ୍, ହାଲେଲୁୟା। ଗୁପ୍ତର ପ୍ରାର୍ଥନା ଆମମାନଙ୍କ ଜୀବନରେ ହେବା ଦରକାର। ତଳକୁ ପଢିଥିବା, ଗୁପ୍ତର ଲେଖା ଅଛି। ମୁଁ ଓଡ଼ିଆ ବାଇବଲ ଧରିନି ତ। Praise the Lord.
ପ୍ରାର୍ଥନା କରିବା ସମୟରେ କପଟୀ ମାନଙ୍କ ପରି
ଆରେ, ପ୍ରାର୍ଥନା କରିବା ସମୟରେ କପଟି ମାନଙ୍କ ପରି। କପଟି ଲୋକମାନେ କେମିତି? ହଁ? ମୁଖଟା ଥିବ କି?
ଲୋକ ଦେଖେଇବା ପାଇଁ ବୋଲି।
ହଁ। ପଢନ୍ତୁ।
ପ୍ରାର୍ଥନା କରିବା ସମୟରେ କପଟୀ ମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଓ ଛକ କଡ଼ରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି।
ଆମେନ୍। ଆଉ ଗୋଟିଏ ପ୍ରାର୍ଥନା ଅଛି ଯାହା ଲୋକମାନଙ୍କୁ ଦେଖେଇବା ପାଇଁ ବୋଲି ପ୍ରାର୍ଥନା କରନ୍ତି। ଆମ୍ଭମାନଙ୍କର ସ୍ୱଭାବ ସେମିତି ହେବା ଦରକାର ନାହିଁ। ଆମ୍ଭମାନଙ୍କର ଗୁଣ ସେମିତି ହେବା ଦରକାର ନାହିଁ କି ବଡ ବଡ ଚର୍ଚ୍ଚରେ ଠିଆ ହେଇ ପ୍ରାର୍ଥନା କରିଦେଲେ, ଆହା, କେତେ ଭଲ ପ୍ରାର୍ଥନା କରିଦେଲା ଯେ ଭଲ ନ ଦେଲେ ରିସା ଯାଉଛନ୍ତି। ସତ କି ନାହିଁ? ବେଳେ ବେଳେ ଲାଗେ, ମତେ ଦେବ କି ନା ନାଇଁ? We are very practical. ସତ କି ନାହିଁ? ହଠାତ୍ ଦେଇଦେବେ କି ନାହିଁ? ହଠାତ୍ ପ୍ରାର୍ଥନା ଜୀବନରେ ଲୋକ ଦେଖେଇବା ପ୍ରାର୍ଥନା କେବେ କରିବ ନାହିଁ। Praise the ତଳ କଣ ଲେଖା ଅଛି?
ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି।
ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି।
ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି।
ହଁ, ତାଙ୍କୁ କିଏ କିଏ ତାକୁ ପୁରସ୍କାର ଦେଇଦେଲେ? କିଏ ଦେବେ ପୁରସ୍କାର? ହଁ? ନାଇଁ, ଯେ ଦେଖେଇ ଦେଖେଇ ପ୍ରାର୍ଥନା କରୁଛନ୍ତି ଛକ ମାନଙ୍କରେ, ହଁ, ଲୋକମାନେ ତାଳି ବଜେଇ, ବାহ, କେତେ ବଢିଆ ପ୍ରାର୍ଥନା କଲା ବୋଲି ପୁରସ୍କାର ଗୋଟେ ଦେଇଦେଲେ। କିନ୍ତୁ ସେ ପୁରସ୍କାର ପରମେଶ୍ୱରଙ୍କ ଠାରୁ ନାହିଁ। Praise the Lord. ହେଲେ ପ୍ରଭୁ ଆମକୁ କଣ କହୁଛନ୍ତି? ଗୁପ୍ତରେ କେମିତି ପ୍ରାର୍ଥନା କରିବା ଦରକାର, ପଢନ୍ତୁ।
କିନ୍ତୁ ତୁମେ ପ୍ରାର୍ଥନା କରିବା
ହଁ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ମଣ୍ଡଳୀ ମାନେ, ପ୍ରାର୍ଥନାର ସ୍ୱଭାବ କେମିତି ଥିବା ଦରକାର? ଗୁପ୍ତ ପ୍ରାର୍ଥନା ହେବା ଦରକାର। ପଢନ୍ତୁ।
ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର।
ଆମେ ଗୁପ୍ତ ଏକ କୋଠରୀ ତିଆରି କର, ତାହା ହଉଛି ଗୁପ୍ତ ପ୍ରାର୍ଥନା କରିବା ଘର। ହାଲେଲୁୟା, ପ୍ରେଜ ଦ ଲର୍ଡ। ପଢନ୍ତୁ।
ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି
ତୁମ୍ଭରି ସେ ଦ୍ୱାରକୁ ରୁଦ୍ଧ କର।
ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା କର।
ଗୋପନରେ ଅର୍ଥାତ୍ ଗୁପ୍ତରେ ଥିବା ତୁମ୍ଭ ପିତାଙ୍କ ଛାମୁରେ କଣ କରିବା କଥା? ପ୍ରାର୍ଥନା କରିବା ଦରକାର। ହଁ।
ଆଉ ତୁମ୍ଭର ପିତା ଯେ
ହଁ, ତୁମ୍ଭର ପିତା ଯେ ଓ, ଗୋପନରେ ଦେଖନ୍ତି।
ଗୋପନରେ ଦେଖନ୍ତି।
କଣ ଗୋପନରେ ଦେଖନ୍ତି? ଗୋପନ ପ୍ରାର୍ଥନା। ଦେଖେଇବା ପ୍ରାର୍ଥନା। ପ୍ରଭୁ ବୋଲବେ, ଏତେ ଲୋକ ତ ଦେଖୁଛନ୍ତି, ମୁଁ କାହିଁକି ଦେଖିବି କଥା? ଏତେ ଲୋକ ତ ଅଛନ୍ତି, ପୁରସ୍କାର ଦେଇଦେବେ, ମୁଁ କାହିଁକି? ପ୍ରିୟ ପ୍ରଭୁଙ୍କର ମଣ୍ଡଳୀ, ଆମମାନଙ୍କ ଜୀବନରେ ଚାହେ 2 ମିନିଟ ହଉ, 3 ମିନିଟ ହଉ, 4 ମିନିଟ ହଉ, ଗୁପ୍ତରେ ପ୍ରାର୍ଥନା କରିବା ଶିଖିବା ଦରକାର। ହାଲେଲୁୟା। ତେବେ ସେ ଗୁପ୍ତରେ ରହିବା ପରମେଶ୍ୱର, ସେ ଗୁପ୍ତ କୋଠରୀରେ ରହିବା ପରମେଶ୍ୱର, ହାଲେଲୁୟା, ସେ ତୁମର ପ୍ରାର୍ଥନା ଶ୍ରବଣ କରି ଗୁପ୍ତରେ ତୁମ୍ଭକୁ ପୁରସ୍କାର ଦେବେ। ହାଲେଲୁୟା। ଏଥିପାଇଁ ଏକ ବିଶ୍ୱାସୀ ମାନେ ଗୁପ୍ତ ପ୍ରାର୍ଥନା କରିବା ଶିଖିବା ଦରକାର, ଗୁପ୍ତ ଦାନ କରିବା ଶିଖିବା ଦରକାର। ମୁଁ ପୁରୁଣା ବିଷୟ କାଢୁନି, ଏଇଟା ପ୍ରଚଳିତ ବାକ୍ୟ ଏଇଟା ନାଇଁ କି? ସବୁବେଳେ ପୂର୍ବାଟା ଏଇଟା। ଆଉ ଗୋଟିଏ ହେଲା, ଆମେ କେତେଟା ପଏଣ୍ଟ ସରିଲୁ?
ଦୁଇଟା।
ଦୁଇଟା। କଣ କଣ?
ଗୁପ୍ତ ଦାନ।
ଗୁପ୍ତ ଦାନ ଏବଂ ଗୁପ୍ତ ପ୍ରାର୍ଥନା। ଯଦି ଆମେ, ମୁଁ କାଢୁନି କିଛି, ଦାନିଏଲର ଜୀବନକୁ ଟିକେ ଦେଖିବା, ଦାନିଏଲର ଜୀବନକୁ ଟିକେ ଦେଖିବା, ସେ କଣ କରୁଥିଲେ? ପ୍ରାର୍ଥନା କରୁଥିଲେ। କୋଉଠି କରୁଥିଲେ?
ଘରେ।
ହଁ?
ଘରେ।
ତାଙ୍କ ଘରେ।
ଘରେ।
ପ୍ରଶ୍ନ ଗୋଟେ ପଚାରିବି କି, କି ବୋଲି ପ୍ରାର୍ଥନା କରୁଥିଲା ସେ? ସେଟା ବି ବେଶୀ ବିଜାର ଜିନିଷ। କଣ ବୋଲି ସେ ପ୍ରାର୍ଥନା କରୁଥିଲା? କେବେ ପ୍ରାର୍ଥନା କରି ମାଗିଛ କି ଦାନିଏଲର ଯୋଉ ଗୁପ୍ତ ପ୍ରାର୍ଥନା କଣ ଥିଲା ବୋଲି ଜାଣିଛନ୍ତି? ଜାଣିଛନ୍ତି କି? ପ୍ରଭୁ ଯୀଶୁ ଖ୍ରୀଷ୍ଟ 40 ଦିନ और 40 ରାତ କୋଉଠିକୁ ଯାଇଥିଲେ ଆଜ୍ଞା? ପ୍ରାନ୍ତରେ, ମାତ୍ର ଡେଜର୍ଟ, ମରୁଭୂମି ଜାଗା ଟାଇପର ଜାଗାକୁ ସେ ଯାଇଥିଲେ। ସେଇଠି ସେ 40 ଦିନ 40 ରାତ, କଣ ଲେଖା ଅଛି? ଉପବାସ ପ୍ରାର୍ଥନାରେ ଥିଲେ। ଆମେ ତାହା ଏକ ଗୁପ୍ତ ପ୍ରାର୍ଥନା ଥିଲା। 40 ଦିନରେ କଣ ସେ ପ୍ରାର୍ଥନା କରିଥିଲେ ଆଜ୍ଞା? ଆଜି ଆମେ ଜାଣିବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବି ଏକ ନମୁନା ରଖିଛନ୍ତି ଆମମାନଙ୍କ ସମୟ, ଆମମାନଙ୍କ ଜୀବନରେ କି ଗୁପ୍ତରେ ପ୍ରାର୍ଥନା କରିବା କଥା ଟିକେ ଅଲଗା ହେଇସରି। ହାଲେଲୁୟା। ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଦରକାର ପ୍ରାର୍ଥନାରେ। ହାଲେଲୁୟା। ପ୍ରଶ୍ନ ଆଉ ଗୋଟେ କି ଯୀଶୁ 40 ଦିନ 40 ରାତ୍ର ଯୋଉ ଉପବାସ ପ୍ରାର୍ଥନା କରିଥିଲା, କଣ ବୋଲି ପ୍ରାର୍ଥନା କରିଥିଲା? ଏଟା ବି ଗୋଟେ ବିଚାର ଜିନିଷ ବୋଧେ।
ମୋ ଇଚ୍ଛା ନାହିଁ, ତମର ଇଚ୍ଛା ସଫଳ ହଉ ପ୍ରାର୍ଥନା।
ହଁ? କୋଉଠି, ସେଠି କି?
ନାଇଁ, ସେଇଟା ପ୍ରାର୍ଥନା।
ଆମେ ଦେଖିବା, ପ୍ରାର୍ଥନା କରୁ କରୁ ଶୈତାନ ଜାଗ୍ରତ ହୁଏ। ସତ କି ନାହିଁ? ପ୍ରାର୍ଥନା କରୁ କରୁ ଶୈତାନ ଜାଗି ଉଠେ। ଶୈତାନ ମଧ୍ୟ ମାନଙ୍କର ପ୍ରାର୍ଥନାକୁ ଶୁଣିଦେବ। ଶୁଣିବ ନାଇଁ କି? ଶୁଣିଦେବ। ସେଟାକୁ କାଟବାରେ ଲାଗିଥିବ ସେ। ସତ କି ନାହିଁ? ତିନୋଟି କେତେଟା ପରୀକ୍ଷା ହେଇଥିଲା ପ୍ରଭୁଙ୍କୁ? ତିନୋଟି ପରୀକ୍ଷାରେ କଣ ଥିଲା?
ଗୋଟେ ପଥରକୁ ରୋଟି କରିବା ପାଇଁ।
ପଥରକୁ କିନ୍ତୁ ସେଟା ବାକ୍ୟ କଣ ଲେଖା ହେଇଥିଲା? ମନୁଷ୍ୟ କେବଳ ରୋଟିରେ ନାହିଁ,
ରୋଟିରେ ବଞ୍ଚେ ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରୁ ବଞ୍ଚିବ।
ଆମେନ୍, ହାଲେଲୁୟା। ଧନ୍ୟବାଦ ମଣ୍ଡଳୀ କି ମୁଖସ୍ଥ କରିଛନ୍ତି। କରତାଳି ଟିକେ ମଣ୍ଡଳୀ। Praise the Lord. ଆମର ମଣ୍ଡଳୀ ପ୍ରଥମ ଶ୍ରେଣୀରେ ଅଛନ୍ତି। ରେଫରେନ୍ସ କଲେ ବି ନୂତନ ନିୟମରୁ ପୁରାତନ ନିୟମ ଯାଉଛନ୍ତି, କିନ୍ତୁ ସେମାନେ ଛୋଟରୁ ଆସୁଛନ୍ତି, ବିଜାତି ଶିଖେଇବାକୁ ପଡୁଛି। ହାଲେଲୁୟା। ଆମେ ଜନ୍ମରୁ କଣଟା କିଏ କହିଲେ?
ନାଇଁ, ଆମେ ଜନ୍ମରୁ ଖ୍ରୀଷ୍ଟିଆନ ନୁହେଁ। ଆମେ ଜନ୍ମରୁ ଖ୍ରୀଷ୍ଟିଆନ ନଥିଲୁ।
ଆମେନ୍, ହାଲେଲୁୟା। ଶୈତାନ ତାହାଙ୍କୁ 40 ଦିନ 40 ରାତ କଣ କରିଥିଲା? ପରୀକ୍ଷା କରିଥିଲା। କରିଥିଲା କି ନାହିଁ? କିନ୍ତୁ ପରୀକ୍ଷା କରୁ କରୁ ବାହାରି ଆସି ମଧ୍ୟ ସେ ତିନି ଥର ପରୀକ୍ଷା କଲା। କାରଣ ତାର ପ୍ରାର୍ଥନା, ପ୍ରିୟ ପ୍ରଭୁଙ୍କର ମଣ୍ଡଳୀ, ଗୁପ୍ତ ପ୍ରାର୍ଥନା ଥିଲା। ସେ ପ୍ରାର୍ଥନାକୁ ହରେଇବା ପାଇଁ ବୋଲି ଶୈତାନ କଣ କଲା? ତା ସାମ୍ନାରେ ଆସି ପ୍ରଶ୍ନ ଦ୍ୱାରା ମଧ୍ୟ ହରେଇବା ପାଇଁ ଚେଷ୍ଟା କଲା। ପଥରରେ ରୋଟି ବନେଇ ଦେ, ପଥରକୁ କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହିଲେ?
ରୋଟି ହେବାକୁ ଆଦେଶ।
ମନୁଷ୍ୟ କେବଳ ରୋଟିରେ ନାହିଁ।
ରୋଟିରେ ବଞ୍ଚିବ ନାହିଁ।
ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ 100% ମନୁଷ୍ୟ ଥିଲା और 100% ଗଡ ପରମେଶ୍ୱର ଥିଲା।
ଗଡ ଥିଲା।
ହାଲେଲୁୟା। ସେ ମନୁଷ୍ୟ ଦ୍ୱାରା ବଞ୍ଚିବାର ଚେଷ୍ଟା କଲେ ନାହିଁ, କିନ୍ତୁ ବାକ୍ୟ ଦ୍ୱାରା ବଞ୍ଚିବାର ନମୁନା ମାନଙ୍କୁ ସେ ପ୍ରାର୍ଥନା ଦ୍ୱାରା ଶିଖେଇଛନ୍ତି। ହାଲେଲୁୟା। ଲେଖା ଅଛି, ବିଶ୍ୱାସ ଧାର୍ମିକ ମାନେ ବିଶ୍ୱାସରେ ବଞ୍ଚିବେ।
ବିଶ୍ୱାସ
ହାଲେଲୁୟା। ଆଉ ଗୋଟିଏ ପ୍ରଶ୍ନ କଣ ଥିଲା ପ୍ରିୟ ପ୍ରଭୁଙ୍କର ଲୋକମାନେ? ଯଦି ତୁମେ ଈଶ୍ୱରଙ୍କର
ପୁତ୍ର, ତାହେଲେ
ମନ୍ଦିର।
ଆକାଶ ଉନ୍ମୁକ୍ତ ହେଲା। ଉନ୍ମୁକ୍ତ ବୋଲୁଛନ୍ତି ନା ପରା ଓଡ଼ିଆରେ? ଓକେ, ସରି। खुल गया, एक एक आकाश वाणी हुई है।
ହେ ଆମ୍ଭର ପ୍ରିୟ ପୁତ୍ର।
ହେ ଆମ୍ଭର ଏହି ଆମ୍ଭର କଣ ଲେଖା ଅଛି ପଢନ୍ତୁ।
ପ୍ରିୟ ପୁତ୍ର, ଏହା ହେ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ।
ପରମ ପ୍ରଭୁ ଆଗରୁ ଏକା କହିଦେଲା, ଏ ମୋର ପୁତ୍ର ବୋଲି। ସେ ପୁତ୍ରର ଅଧିକାର ପ୍ରାପ୍ତ କରିବା ନିମନ୍ତେ 40 ଦିନ 40 ରାତ୍ର କଣ କଲା? ଉପବାସ ପ୍ରାର୍ଥନାରେ ଥିଲା, ତାକି ସେଇ ଧର୍ମ କାର୍ଯ୍ୟ କରିବା ପାଇଁ, ସେଇ ସେବା କାର୍ଯ୍ୟ କରିବା ନିମନ୍ତେ ଏକ ଉପଯୁକ୍ତ ପୁତ୍ର ସଦୃଶ ରହିବା ପାଇଁ। ହାଲେଲୁୟା। ସେଟାକୁ ଧ୍ୱଂସ କରିବା ପାଇଁ ଶୈତାନ ଆସିଲା। ସତ କି ନାହିଁ? ବେଳେ ବେଳେ ଆମମାନଙ୍କ ପ୍ରାର୍ଥନାର ପଏଣ୍ଟ ଗୁଡାକୁ ଧ୍ୱଂସ କରିବା ପାଇଁ ପରୀକ୍ଷାରେ ଆମେ ଆସିବା। ଗୁପ୍ତ ସ୍ଥାନରେ ପ୍ରାର୍ଥନା କରୁଥିବା, ବାହାରକୁ ବାହାରିଲା ପରେ ସେ ଗୁପ୍ତ ବିଷୟର ପରୀକ୍ଷା ହେବ। ବୁଝିପାର ହେବ, ହେବ କି ନାହିଁ? ହେବ। ଶୈତାନ ଯେମିତି ଯୀଶୁ ଖ୍ରୀଷ୍ଟଙ୍କୁ କଣ କରିଥିଲେ? ପରୀକ୍ଷା କରିଥିଲେ। ଆମ୍ଭମାନଙ୍କର ଗୁପ୍ତ ପ୍ରାର୍ଥନାର ବି ପରୀକ୍ଷା ହବ। ଏଥିପାଇଁ ଯେଉଁଭଳି ଯୀଶୁ ଖ୍ରୀଷ୍ଟ ବାକ୍ୟ ଦ୍ୱାରା ଶୈତାନକୁ ହରେଇଲେ, ଆମମାନେ ମଧ୍ୟ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା କଣ କରିବା କଥା? ଶୈତାନକୁ ଯଦି ଖୋଲା ଖୋଲା କାହିଁ ପ୍ରାର୍ଥନା କରିଦେବ ବୋଲେ ଶୈତାନ ଜାଣିଦେବ ସୁନ୍ଦର, ସେଇଟା ଏକ ହରେଇଦେବ।
ହରାଇବା ଦରକାର।
ଏଥିପାଇଁ ଆମମାନଙ୍କର ଜୀବନ ଏକ ଗୁପ୍ତ ପ୍ରାର୍ଥନା କରିବା ଜୀବନ ହେବା ଦରକାର। ହାଲେଲୁୟା। ଗୁପ୍ତରେ ପରମେଶ୍ୱର କଣ କରିବେ? ଆମମାନଙ୍କୁ ପୁରସ୍କାର ଦେବେ।
ଦେବେ।
ହେଲେ ଶୈତାନ ଯୀଶୁକୁ ପୁରସ୍କାର ଦେବା ପାଇଁ ଚେଷ୍ଟା କରିଥିଲା। କଣ ବୋଲି? ହଁ? ଏ ସବୁ ପୁରସ୍କାର ତମକୁ ଦେଇଦେବି। ହେଲେ ଆପଣ ଜଗତର ପୁରସ୍କାର ନେବା ପାଇଁ ଚାହୁଁଛନ୍ତି ୟା ଈଶ୍ୱରଙ୍କର ପୁରସ୍କାର ନେବା ପାଇଁ ଚାହୁଁଛନ୍ତି? ପରମେଶ୍ୱରଙ୍କର। ପ୍ରାର୍ଥନା କରୁଥିବା ଗୋଟେ ବିଷୟରେ ଗୋଟେ ଅଲଗା ଲୋକ ଦାନ ଦେଇଦେଲେ, ଏଇଟା ଏକା ପ୍ରଭୁ ଶୁଣିଲେ ବୋଲି ବେଳେ ବେଳେ ଭାବି ଦେଇଥାଉ। ସତ କି ନାହିଁ? ବେଳେ ବେଳେ ବୁଝିବା ଦରକାର କି ଯୋଉ ପ୍ରକୃତ ଗୁପ୍ତ ପ୍ରାର୍ଥନା ମୁଁ କରିଥିଲି, ଏଇ ଦ୍ୱାରା ଆସିଥିଲା କି ଆଉ ଆସିବ। ହାଲେଲୁୟା। ସେ 100 ଟଙ୍କା ଦେବା ପାଇଁ ଚେଷ୍ଟା କରୁଛନ୍ତି, 10 ଟଙ୍କାରେ ଖୁସି ମାରି ଦଉଛ। ସେଥିପାଇଁ ମୁଁ ଚାହେଁ ଗୁପ୍ତ ବିଷୟରେ ପ୍ରାର୍ଥନା କରୁ କରୁ ଆମେ ଜାଣିବା କଥା କି ଗୁପ୍ତ ପୁରସ୍କାର ବି କେମିତି ଆମେ ପାଇ ପାରିବା।
ପାରିବା।
Hallelujah, praise the Lord. କେତେଟା ହେଲା?
ତିନିଟା।
ଆଉ ଗୋଟେ ତଳକୁ ପଢନ୍ତୁ।
7।
ପୁଣି ପ୍ରାର୍ଥନା କରିବା ସମୟରେ ବିଜାତୀୟ ମାନଙ୍କ ପରି ଅନର୍ଥକ ପୁନରୁକ୍ତି କର ନାହିଁ, କାରଣ ସେମାନେ ବହୁତ କଥା କହିବାରୁ ସେମାନଙ୍କ ପ୍ରାର୍ଥନା ଶୁଣାଯିବ ବୋଲି ମନେ କରନ୍ତି।
ଆଉ ତଳକୁ।
ଏଣୁ ସେମାନଙ୍କ ପରି ହୁଅ ନାହିଁ।
ସେମାନଙ୍କ ପରି ହୁଅ ନାହିଁ।
କାରଣ ତୁମମାନଙ୍କର କଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି।
ତୁମ୍ଭମାନଙ୍କର କଣ ପ୍ରୟୋଜନ ଦରକାର କଣ, ପରମେଶ୍ୱର କଣ କରୁଛନ୍ତି, ଆପଣଙ୍କ ମନରେ ଯୋଉ ଗୁପ୍ତରେ ଥିବ ନେଇକି ସେଇଟା ସେ ଜାଣି ଦିଅନ୍ତି। ହାଲେଲୁୟା। ଏଥିପାଇଁ ଆମମାନେ ପ୍ରାର୍ଥନା ଗୁପ୍ତରେ ମଧ୍ୟ କରିବା ଆବଶ୍ୟକତା। କେତେଟା ହେଲା ପ୍ରାର୍ଥନା ବିଷୟ, ଗୁପ୍ତ ବିଷୟ? କଣ କଣ? ଗୁପ୍ତ ଦାନ, ଗୁପ୍ତ ପ୍ରାର୍ଥନା, ଗୁପ୍ତ ଉପବାସ। ହାଲେଲୁୟା। ମୁଁ ବେଶୀ କହିବି ନାହିଁ। ଗୁପ୍ତ ଉପବାସ ମଧ୍ୟ କରନ୍ତୁ, ବୁଝିଲ? ଏମିତି ନାହିଁ ବେଳେ ବେଳେ ମଣ୍ଡଳୀ 21 ଦିନର ଉପବାସ ଆନାଉନ୍ସମେଣ୍ଟ କରିଦେବ, ସେଠି ବସି ପଡିବ, ଭଲ କଥା।
ହାଲେଲୁୟା। ଏଷ୍ଟର ରାଣୀ ମଧ୍ୟ ସେମିତି କହିଥିଲେ, କହିଥିଲେ କି ନାହିଁ? କିନ୍ତୁ ବ୍ୟକ୍ତିଗତ ଜୀବନର ଗୁପ୍ତ ବିଷୟ ମୁଁ ଆଜି ପ୍ରଚାର କରୁଛି। ଗୁପ୍ତ ଦାନ, ଗୁପ୍ତ ପ୍ରାର୍ଥନା, ଗୁପ୍ତ ଉପବାସ। ଆଉ ଗୋଟେ ଆମେ ଦେଖିବା, ତାପରେ ସମାପ୍ତ କରିବା। ଗୁପ୍ତ ବିଷୟ ପରମେଶ୍ୱରଙ୍କର। ଆମେନ୍, ହାଲେଲୁୟା। କିଏ ସେଟା ଜାଣିପାରିବେ? ସେ ଗୁପ୍ତ ବିଷୟ ବୁଝିବାକୁ ଦରକାର। କେଉଁମାନେ ସେଇ ଗୁପ୍ତ ବିଷୟ ଜାଣନ୍ତି? ପଢିବା ଟିକେ ଗୀତ ସଂହିତା ତାର 25ର 14ଟି ପଢନ୍ତୁ।
ସଦାପ୍ରଭୁଙ୍କ ଗୁପ୍ତ ବିଷୟ ତାହାଙ୍କ ଭୟକାରୀମାନଙ୍କ ଠାରେ ଥାଏ, ଆଉ ସେ ସେମାନଙ୍କ ପ୍ରତି ଆପଣା ନିୟମ ପ୍ରକାଶ କରିବେ।
ଆମେନ୍, ହାଲେଲୁୟା। ବେଶୀ ପ୍ରଚାର କରିବା ପାଇଁ ଦରକାର ନାହିଁ, ଠିକ ସବୁ ବୁଝିପାରୁଛୁ ମାନେ କଣ ବୋଲି। ଗୁପ୍ତ ବିଷୟ ପରମେଶ୍ୱରଙ୍କର। ପୁନର୍ବାର ପଢନ୍ତୁ।
ଗୁପ୍ତ ବିଷୟ ସଦାପ୍ରଭୁଙ୍କର
ସଦାପ୍ରଭୁଙ୍କ
ଗୁପ୍ତ ବିଷୟ ତାହାଙ୍କ ଭୟକାରୀମାନଙ୍କ ଠାରେ ଥାଏ, ଆଉ ସେ ସେମାନଙ୍କ ପ୍ରତି ଆପଣା ନିୟମ ପ୍ରକାଶ କରିବେ।
ଓ ଆଉ ସେମାନଙ୍କ ପ୍ରତି ଆପଣା ନିୟମ, ଅର୍ଥାତ୍ ବାକ୍ୟ, କଭେନାଣ୍ଟ ପ୍ରକାଶ କରିବେ। କେଉଁମାନଙ୍କୁ? ଯେଉଁମାନେ ତାଙ୍କୁ ଭୟ କରନ୍ତି, ସେମାନଙ୍କୁ ପରମେଶ୍ୱର କଣ କରନ୍ତି? ଗୁପ୍ତ ବିଷୟ ସବୁ ପ୍ରକାଶ କରନ୍ତି। ହାଲେଲୁୟା। ଆଜି ଆମେ ଦେଖିବା ଗୁପ୍ତ ବିଷୟ କଣ କଣ, ଯାହା ଆମମାନଙ୍କ ଜୀବନରେ ଦରକାର, ଯାହା ପ୍ରଭୁଙ୍କର ଗୁପ୍ତ ବିଷୟ ଆମେ ବୁଝିବା ଦରକାର। ବେଶୀ ପ୍ରଚାର କରିବେନି, ବାଇବଲ ରେଫରେନ୍ସ କାଢି ଦାନିଏଲକୁ ପ୍ରଭୁ ପରମେଶ୍ୱର ଗୁପ୍ତ ବିଷୟ ସବୁ ଜାଣିବା ପାଇଁ କଣ ଦେଇଥିଲେ? ଜ୍ଞାନ ଦେଇଥିଲେ। ହାଲେଲୁୟା। ଜାଣିଥିଲେ କି? ଜାଣିନଥିଲେ ମଧ୍ୟ ପରମେଶ୍ୱର କଣ କରିଥିଲେ? ଗୁପ୍ତ ବିଷୟ, ଗୁପ୍ତ ସ୍ୱପ୍ନ, ଗୁପ୍ତ ବାକ୍ୟ, ଗୁପ୍ତ ଦର୍ଶନ କାହାର? ପରମେଶ୍ୱରଙ୍କର। ହାଲେଲୁୟା। ଦେଖିବା ପାଇଁ, ବୁଝିବା ପାଇଁ ତାଙ୍କୁ ଜ୍ଞାନ କାହିଁକି ମିଳିଥିଲା? କାରଣ ସେ ଏକ ଭୟକାରୀ ମନୁଷ୍ୟ ଥିଲା। ହାଲେଲୁୟା। ଏଥିପାଇଁ ଅଧିକ ସମୟ ଆମମାନେ ପରମେଶ୍ୱରଙ୍କର ଗୁପ୍ତ ବିଷୟ ବୁଝିବା ପାଇଁ ପ୍ରାର୍ଥନାରେ, ଉପବାସରେ ଯିବା ଦରକାର। ଗଲେ ପରମେଶ୍ୱର କ'ଣ କରିବେ? ଗୁପ୍ତ ବିଷୟ ସବୁ ଦେବେ। ପ୍ରଭୁ ଆପଣମାନଙ୍କୁ ଏଇ ତିନି ଚାରି ପଏଣ୍ଟସରେ ଆଶୀର୍ବାଦ କରନ୍ତୁ, ଶିକ୍ଷା ଦିଅନ୍ତୁ। ସେ ଶିକ୍ଷା ମାଧ୍ୟମରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଏକ, ଗୁପ୍ତରେ ଦାନ ଦେଇ ପୁରସ୍କାର ପ୍ରାପ୍ତ ହେବା, ଗୁପ୍ତରେ ପ୍ରାର୍ଥନା କରି ପୁରସ୍କାର ପ୍ରାପ୍ତ ହେବା, ଗୁପ୍ତରେ ଉପବାସ ପ୍ରାର୍ଥନା କରି ପୁରସ୍କାର ପାଇବା, ଗୁପ୍ତରେ ଗୁପ୍ତ ପରମେଶ୍ୱରଙ୍କ ବିଷୟ ଜାଣି ମଣ୍ଡଳୀକୁ ପ୍ରକାଶ କରିବା। ତେବେ କ'ଣ ହେବା? ଆମେ ବ୍ୟକ୍ତିଗତ ରୂପରେ ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବା।